ବିଭିନ୍ନ ସରକାରୀ ଓ ବେସରକାରୀ ସହାୟତା ମିଳୁଥିବାରୁ ରାଜ୍ୟରେ ବଢ଼ୁଛି ଅର୍ଥକାରୀ ଫସଲ ଚାଷ। ଉପକୂଳରୁ ଉପାନ୍ତ ଯାଏ ସୃଷ୍ଟି ହୋଇଛି ଦୃଷ୍ଟାନ୍ତ। ବିଜେପୁର ଅଞ୍ଚଳର ଜଣେ ଚାଷୀ 12 ବର୍ଷ ତଳୁ ପାମ୍ ଚାଷ କରି ପାଉଛନ୍ତି ନିରନ୍ତର ରୋଜଗାର। ଏହି ଚାଷ ମଧ୍ୟମ ବର୍ଗର ଚାଷୀଙ୍କ ପାଇଁ କିଭଳି ବରଦାନ, ଦେଖନ୍ତୁ ଏ ରିପୋର୍ଟ। କମ୍ ପରିଶ୍ରମରେ ବେଶୀ ଲାଭ ଦେଉଥିବା ଫସଲ ହେଉଛି ପାମ୍ ଅଏଲ୍ ଚାଷ। ଏହାକୁ ଗାଈଗୋରୁ ଖାଆନ୍ତି ନାହିଁ କି ଚୋରି ହେବାର ଭୟ ବି ନାହିଁ। ଦେଖାରଖା ଖର୍ଚ୍ଚ ନଗଣ୍ୟ ହେଉଥିବା ବେଳେ ଏହି ଫସଲ ଅଧିକ ସାର ଓ କୀଟନାଶକ ଲୋଡ଼େ ନାହିଁ। ଫସଲ ଅମଳ ବେଳେ କମ୍ପାନୀ କିଣି ନେଉଥିବାରୁ ବିକ୍ରି ପାଇଁ ନଥାଏ ଚିନ୍ତା। ଏସବୁ ଜାଣିବା ପରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗୋବିନ୍ଦ ପ୍ରଧାନ 2012 ମସିହାରେ ନିଜର 2.5 ଏକର ଜମିରେ କରିଥିଲେ ପାମ୍ ଚାଷ। ଏକ ଘରୋଇ କମ୍ପାନୀ ଯୋଗାଇ ଦେଉଥିଲା ଚାରା ଓ ଇନପୁଟ୍ ସବସିଡି। ଇଣ୍ଟରକ୍ରପିଂ ପାଇଁ ଦେଇଥିଲା ସହାୟତା। ସେ ସମୟରେ ବିଜେପୁର ପାଇଁ ଏହି ଚାଷ ଥିଲା ସମ୍ପୂର୍ଣ୍ଣ ନୂଆ। କେତେ ଓ କିଭଳି ଲାଭ ମିଳିବ ସ୍ପଷ୍ଟ ନଥିବାରୁ ଗୋବିନ୍ଦଙ୍କ ମନରେ ରହିଥିଲା ଆଶଙ୍କା। ତେବେ 3 ବର୍ଷ ପରେ ଆରମ୍ଭ ହେଲା ଅମଳ। ବାର୍ଷିକ 250 କ୍ୱିଣ୍ଟାଲରୁ 320 କ୍ୱିଣ୍ଟାଲ ଯାଏ ଅମଳ ହେଉଥିବାରୁ ବାର୍ଷିକ 4 ଲକ୍ଷ ଟଙ୍କାର ରୋଜଗାର ପାଇଲେ ଗୋବିନ୍ଦ। ଏବେ ଗୋବିନ୍ଦ ସବୁ ପ୍ରକାର ପ୍ରତିକୂଳ ପାଗରେ ମଧ୍ୟ ମାସିକ 35ରୁ 40 ହଜାର ଟଙ୍କା ରୋଜଗାର କରି ନିଜ ଆର୍ଥିକ ସ୍ଥିତିରେ ଆଣିଛନ୍ତି ପରିବର୍ତ୍ତନ।
2012 ସାଲରୁ ପାମ୍ ଚାଷଟେ ଯେନ୍ ଟାଇମ୍କେ ଆରମ୍ଭ ମୋର୍ ଦାଦା କଲା, ସେ ଟାଇମ୍ରେ ଇ ଆମର୍ ବିଜେପୁର ଅଞ୍ଚଳରେ କେନ୍ସି ଜାଗାରେ ନାଇଁ ହଉଥି, ଏଇଟା ଗୋଟେ ନୂଆ ଏ। କିଛି ଲୋକ ଯେତେବେଲେ ଗଛ ଧୀରେ ଧୀରେ ବଢ଼ଲା, ଲୋକମାନେ ବି କହୁଥିଲେ ଗୋଟେ କାଁ କିସମର ଚାଷଟେ ଯେ ଇଟା ଲାଭ ହେବା କି ନାଇଁ ହୁଏ, ଏନ୍ତା ଲୋକଙ୍କର, ଆମର୍ ଚାଷୀମାନଙ୍କର ଉପରେ ବିଭିନ୍ନ ପ୍ରକାର ଧାରଣା ଆସିଲା। ପାମ୍ ଗଛକେ ଯେତେବେଲେ 3 ବରଷ ହେଇଗଲା, ସେତେବେଲେ ପାମ୍ର ଆଦାୟ ଆରମ୍ଭ ହେଲା। ପାଖାପାଖି ମନ୍ଥଲି ତାମାନେ 35ରୁ 40 ହଜାର ଟଙ୍କାର ଆଦାୟଟେ ଦଉଛେ।
ଅତି ଚାଷବାସରେ ଯେନ୍ ତାମାନେ ଖର୍ଚ୍ଚା ପର୍ଚା ବହୁତଟେ ଲାଗୁଛେ, ପୋକ୍ ରୋଗ ବି ଲାଗୁଛେ। ଯେନ୍ ମାନେ ପାମ୍ ଚାଷ କରିଛନ୍, ଗୋବିନ୍ଦ ଆଜ୍ଞା ଯେନ୍ ପାମ୍ ଚାଷଟା କରିଛନ୍, ଏଥି ଖର୍ଚ୍ଚା ପର୍ଚା ହେତେ ନାଇଁ ଲାଗବାର୍, ପୋକ୍ ରୋଗ ବି ନାଇଁ ଲାଗବାର୍, ଚୋରି ହାରି ନାଇଁ ହେବାର୍, ଆଉ ବଢ଼ିଆ ଇନକମ୍ କରିକିରି ଚଲୁଛନ୍।
ବିଗତ 10 ବର୍ଷ ହେଲା ଗୋବିନ୍ଦଙ୍କ କ୍ଷେତରୁ ଅମଳ ହେଉଛି ଫଳ। ବାର୍ଷିକ ହାରାହାରି 250ରୁ 300 କ୍ୱିଣ୍ଟାଲ ଯାଏ ଅମଳ ହେଉଛି ଫଳ। କେଜି ପ୍ରତି 14 ଟଙ୍କା ଦରରେ କିଣାବିକା ହେଉଥିବାରୁ ଗୋବିନ୍ଦଙ୍କ ବାର୍ଷିକ 4.5 ଲକ୍ଷ ଟଙ୍କାର ରୋଜଗାର କରିଥାନ୍ତି। 2012ରେ 1 ହେକ୍ଟର ଜମିରେ ପାମ୍ ଚାଷ ଆରମ୍ଭ କରିଥିବା ଗୋବିନ୍ଦ ଗତବର୍ଷ ବରଗଡ଼ ଜିଲ୍ଲାରେ ସର୍ବାଧିକ 320 କ୍ୱିଣ୍ଟାଲ ପାମ୍ ଅମଳ କରି ପୁରସ୍କୃତ ହୋଇଛନ୍ତି। ପାମ୍ ଚାଷରେ ଦେଖାରଖା ଖର୍ଚ୍ଚ ବହୁତ କମ୍। ଦୁଇ ଓଳି ପାଣି ଦେବାକୁ ପଡୁଥିବା ବେଳେ ଘାସ ବାଛିବା ଓ ଅମଳ କରିବା ପାଇଁ ଶ୍ରମିକଙ୍କୁ ନିୟୋଜିତ କରିବାକୁ ହୋଇଥାଏ। ଏହାକୁ ପଶୁପକ୍ଷୀ ଖାଇବାର ଡର ନଥିବା ବେଳେ ବନ୍ୟା, ବାତ୍ୟା, ଜଳଠୁଳ ସମସ୍ୟା ପ୍ରଭାବିତ କରିନଥାଏ। ପ୍ରଥମ କେଇ ବର୍ଷ ମୂଷା ନିୟନ୍ତ୍ରଣ କରାଗଲେ ଲମ୍ବା ସମୟ ଧରି କରିହେବ ରୋଜଗାର।
ମୁଁ ବର୍ଷକ 4.5 ଲକ୍ଷ ଟଙ୍କା ଧରିନ ବେନିଫିଟ୍ ମିଳୁଛି। ମାସକ ଏଭାରେଜ ହିସାବ କରିନୁ 35ରୁ 40 ହଜାର। ଆଉ ମେଣ୍ଟେନାନ୍ସ ନାଇଁନ, ଖର୍ଚ୍ଚା ନାଇଁନ, ପୋକ ରୋଗ ନାଇଁ ଲାଗେ, ପୋକ ରୋଗ କିଛି ନାଇଁ ଲାଗେ। ଖାଲି ଷ୍ଟାର୍ଟିଂରୁ 3 ବରଷ ତକ୍ ଟିକେ ମୂଷାର ଡର ରହିସି। ସଫା ରହିଲେ ସେଟା ବି ମୂଷା ନାଇଁ ଲାଗେ। ଆଉ ବାକି ହେନ୍ତା ମେଣ୍ଟେନାନ୍ସ କିଛି ନାଇଁନ। ଗାଦା ଦେଖନ୍ କୌଣସି ଜୀବଜନ୍ତୁ ଏସବୁଥିରେ ଟେନସନ୍ ନାଇଁନ।
ସେ ତ ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲର ପୁରସ୍କାର ବି ପାଇସାରିଛନ୍। ଆଉ ଆମର ଇଆଡ଼େ ଗୋଟେ ତାର୍ମାନେ ଭଲ୍ କିହେ ନାଇଁ କରବାର୍ ଏନ୍ତା ଚାଷ୍, ଆଉ ବିନା ଖର୍ଚ୍ଚାରେ ବି ଏଇଟା ହେଇପାରୁଛେ। ବେଶୀ ଖର୍ଚ୍ଚା ନାଇଁ ଲାଗବାର୍, ପୋକ୍ ଜୋକ୍ ନାଇଁ ଲାଗବାର୍, ଆଉ ଏନ୍ତା ଗୋଟେ ନିଆରା ଚାଷ୍ କରିକିରି ସେ ତାର୍ମାନେ ଲାଭବାନ ହେଇପାରିଛନ୍। ମୁଇଁ ଆଜି ଦେଖିକିରି ତ ପ୍ରଭାବିତ ହେଲି, ଆଉ ଇ ପାମ୍ ଚାଷ୍କେ ତାର୍ମାନେ କର୍ମି ବୋଲିକିରି ମୋର୍ ବି ତାର୍ମାନେ ମନ୍ ହେଇଛି।
ମଧ୍ୟମବର୍ଗୀୟ ଚାଷୀଙ୍କ ପାଇଁ ପାମ୍ ଚାଷ ନିଶ୍ଚିତ ଏକ ବରଦାନ। ଥରେ ନିବେଶ କଲେ ଲମ୍ବା ସମୟର ରୋଜଗାର ନିଶ୍ଚିତ। ବିଜେପୁରରୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅଲଗା କିଛି କରିବାର ସ୍ୱପ୍ନ ବ୍ୟକ୍ତିକୁ ସମୃଦ୍ଧି ଆଡ଼କୁ ବାଟ ଦେଖାଏ। ସେହି ସ୍ୱପ୍ନକୁ ଅନୁସରଣ କରି କଣ୍ଟାବାଞ୍ଜି ଅଞ୍ଚଳର ଜଣେ ସ୍କୁଲ ପିଅନ ଚାକିରି ଛାଡ଼ି ଚାଷରେ ପାଲଟିଛନ୍ତି ପ୍ରେରଣା। ନିଜେ ସ୍ୱାବଲମ୍ବୀ ସାଙ୍ଗକୁ ଅନ୍ୟ 10 ଜଣଙ୍କୁ ଦେଇଛନ୍ତି କାମ ଓ ଆୟ।
ଚାକିରି ଛାଡ଼ି ଚାଷରେ ଉଦାହରଣ ସୃଷ୍ଟି କରିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କମ୍ଭୁପାଣି ପୋଢ଼। କମ୍ଭୁପାଣି ସ୍ଥାନୀୟ ଏକ ହାଇସ୍କୁଲରୁ ପିଅନ ଚାକିରି ଛାଡ଼ି ଚାଷକୁ କରିଛନ୍ତି ପେସା। ଏଥିରୁ ସେ ବାର୍ଷିକ 4 ଲକ୍ଷରୁ ଅଧିକ ଆୟ କରିବା ସହିତ 8ରୁ 10 ଜଣ ଶ୍ରମିକଙ୍କୁ ଦେଇଛନ୍ତି କାମ। ପର ଅଧୀନରେ କାମ କରିବା ଅପେକ୍ଷା ନିଜେ ସ୍ୱାଧୀନ ଭାବେ କିଛି କରିବାର ଇଚ୍ଛା ନେଇ ସେ ଛାଡ଼ିଥିଲେ ଚାକିରି। ଆଗ୍ରହ, ଇଚ୍ଛା ଓ ଲକ୍ଷ୍ୟ ହାସଲ ପାଇଁ ଉତ୍ସାହ ଥିବାରୁ ସେ ଆରମ୍ଭ କରିଥିଲେ ପରିବା ଚାଷ। ଏବେ ସେ ଚାଷରେ ସିଦ୍ଧହସ୍ତ ହେବା ସାଙ୍ଗକୁ ସଫଳ ଚାଷୀ ଭାବେ ଯୋଗାଡ଼ କରିଛନ୍ତି ନୂଆ ପରିଚୟ। କମ୍ଭୁପାଣିଙ୍କ ଚାଷ କ୍ଷେତ୍ରରେ ପ୍ରାୟତଃ କାମ ମିଳୁଥିବାରୁ ଅନ୍ୟ କୁଆଡ଼େ ଖୋଜିବାକୁ ପଡ଼ୁନଥିବା କହିଛନ୍ତି ନିୟୋଜିତ ଶ୍ରମିକ। ଋତୁକାଳୀନ ଫସଲ ସହିତ ପରିବା ଉତ୍ପାଦନ କରି କମ୍ଭୁପାଣି ସ୍ଥାନୀୟ ବଜାରରେ ମେଣ୍ଟାଉଛନ୍ତି ଆବଶ୍ୟକତା।
କମ୍ଭୁପାଣି ପୋଢ଼ ଚାକିରି ଛାଡ଼ିକରି ନିଜେ ଜଣେ କୃଷକ, ଆଦର୍ଶ କୃଷକ ପାଲଟି ଯାଇଛନ୍ ଏବଂ ସ୍ୱାବଲମ୍ବୀ ହେଉଛନ୍। ତାର୍ ସାଙ୍ଗେ ଆଉ 10 ପରିବାରକେ ମଧ୍ୟ ସେ ଜମିରେ ଲୋକ ଲଗେଇଛନ୍। ତାଙ୍କର ଫାର୍ମରେ ବହୁତ ପ୍ରକାର ପନିପରିବା ଚାଷ ହେଉଛି ଏବଂ ସେ ସୁନ୍ଦର ଭାବରେ ଲୋକଙ୍କର ଉଦାହରଣ ପାଲଟି ଯାଇଛନ୍ ଯେ ଆମେ ଖାଲି ଚାକିରି କଲେ ହେବା ଏ କଥା ନୁହଁ, ଆମେ ଜଣେ ଜଣେ ନିଜ ଗୋଡ଼େ ନିଜେ ଠିଆ ଉଠିକରି କୃଷକ କାମ କରିବା।
ସବୁଟା କରୁଛ, ପାତଲଘଣ୍ଟା, ବାଇଗଣ, କୋବି, କରଲା, ଭେଣ୍ଡି ସବୁଟା କରୁଛ। 8 ବଜେ ଆସୁଁ ଯେ 12-1 ବଜେ ଛୁଟି ଦେସ ଆଜ୍ଞା। 220 ଟଙ୍କା ଦଉଛ, ସେମାନେ ବି ତାଙ୍କର ପରିବାର ବି ଚଲୁଛେ, ଆମେ ବି ଚଲୁଛୁ, ବହୁତ ଖୁସି।
ଧାଡ଼ି ଧାଡ଼ି ହୋଇ ଲାଗିଛି ଟମାଟୋ। ଗଛଗୁଡ଼ିକୁ ମାଟି ସ୍ପର୍ଶ ନ କରୁ ବୋଲି ଦିଆଯାଇଛି ସପୋର୍ଟ। ଗଛ ମୂଳରୁ ଘାସ ନିୟନ୍ତ୍ରଣ କରିବା ପାଇଁ ଅନୁସୃତ କରାଯାଇଛି ମଲଚିଂ ପଦ୍ଧତି। ବିଗତ କିଛି ଦିନ ଧରି ଏଠାରୁ ତୋଳାଯାଉଛି ଟମାଟୋ। ଟ୍ରେ ଭର୍ତ୍ତି ଟମାଟୋ ସବୁ ବଜାରକୁ ପଠାଯିବା ପାଇଁ କ୍ଷେତ ମୁଣ୍ଡରେ ପ୍ରସ୍ତୁତ କରି ରଖାଯାଇଛି। ଅନ୍ୟପଟରେ ତୋଳାଯିବା ପାଇଁ ପ୍ରସ୍ତୁତ ହେଉଛି କୋବି। କୋବି, ଟମାଟୋ ସହିତ କମ୍ଭୁପାଣି ପୋଢ଼ଙ୍କ ବଗିଚାରେ ଲାଗିଛି ପିଆଜ, କଲରା ଆଉ ବାଇଗଣ। ଚାକିରି ଅନ୍ୟ ଅଧୀନରେ ରହି କରାଯାଉଥିବା ବେଳେ ଚାଷ ମୋ ନିଜ ସ୍ୱାଧୀନତାର କଥା। ତେଣୁ କାହା ପାଖରେ ରହି ଚାକିରି କରିବା ଅପେକ୍ଷା ସେ ବାଛିଛନ୍ତି ପରିବା ଚାଷକୁ।
ବେଲପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଚାକିରି କରୁଥିଲି। ତାପରେ ସେଟା ଟିକେ ପରାଧୀନ ରହିବାର ପଡ଼ୁଥିଲା ଲୋକଙ୍କର ଆୟତ୍ତରେ। ଏଇଟା ସ୍ୱାଧୀନ ଭାବରେ ମୁଇଁ ବିନ୍ଦାସ କାମ କରୁଛେଁ, ମୋତେ କିଏ କହବା ଲୋକ ନାଇଁ। ଟମାଟୋ ଅଛେ, ବାଇଗଣ ଅଛେ, କଲରା ଅଛେ, ମିର୍ଚା ଅଛେ, କୋବି ଅଛେ, ପିଆଜ ଅଛେ। 8-10 ଜଣ ଲୋକ ବି ଏଇନା କଣ୍ଟିନ୍ୟୁ କାମ କରୁଛନ୍, ବୁଝିଲେ କି ନି? ସେମାନେ ବି ଦୁଇ ପଇସା ପାଉଛନ୍ ମୋର୍ନୁ। 3ରୁ 4 ଲାଖ ଟଙ୍କା ଖର୍ଚ୍ଚ ହେଇଛି, 50% ପାଉଛୁ ଆମେ ଆଉ।
ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କମ୍ବୁପାଣି ପୋଢ଼। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 10 ଜଣଙ୍କୁ ଦେଇଛନ୍ତି ଆତ୍ମନିର୍ଭରଶୀଳ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ସଂକଳ୍ପ ନୂଆ ଉଡ଼ାଣର ଆଜିର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଆପଣଙ୍କ ପାଇଁ ଆଣିଛି ଏମିତି କିଛି ମଣିଷଙ୍କ କାହାଣୀ, ଯେଉଁମାନେ ସମାଜରେ ଉନ୍ନତି ସାଙ୍ଗକୁ ନିଜ ସ୍ଥିତିରେ ପରିବର୍ତ୍ତନ ପାଇଁ ଆରମ୍ଭ କରିଛନ୍ତି ନିଆରା ଓ ନିଷ୍ଠାପର ଯାତ୍ରା। ପ୍ରଥମେ ଆସନ୍ତୁ ଯିବା ଭିତ୍ତିଭୂମିର ଆବଶ୍ୟକୀୟ ବ୍ୟବସ୍ଥା ନଥିବା ଗ୍ରାମୀଣ ଗଞ୍ଜାମର ଅଳ୍ପ ବିକଶିତ ଏକ ଗାଁକୁ, ଯେଉଁଠି ଜଣେ ସରକାରୀ ବିଦ୍ୟାଳୟର ସରକାରୀ ଶିକ୍ଷକ ଆଣିଛନ୍ତି ବିଦ୍ୟାଳୟ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଭିନ୍ନ ଏକ ରୂପାନ୍ତର।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଦର୍ଶକ ବନ୍ଧୁ, ଏହି ସଙ୍ଗୀତର ସ୍ୱର ଓ ତାଳ ସହିତ ପାଦ ପକାଇ ଚମତ୍କାର ଅଭିନୟ କରୁଥିବା ଏହି କଳାକାରମାନେ କୌଣସି ପେସାଦାର ମଞ୍ଚ କଳାକାର ନୁହନ୍ତି। ଏମାନେ କୌଣସି ସଙ୍ଗୀତ ନାଟ୍ୟ ଅନୁଷ୍ଠାନର ବିଦ୍ୟାର୍ଥୀ ନୁହନ୍ତି କି କେଉଁ ସହରର ପ୍ରତିଷ୍ଠିତ ଗୁରୁଙ୍କ ନିକଟରୁ ଶିକ୍ଷା ନେଇଥିବା ଶିଷ୍ୟ ନୁହନ୍ତି।
ହେଲେ ମା ଅଛନ୍ତି ବ୍ରଜପୁରରେ ଗୋଟେ ବୁଲେଟ ଗାଡ଼ି ମା।
ଆଚ୍ଛା।
ସେ ଗାଡ଼ିଟାକୁ ରଖିଥିଲେ କିଏ ସେ?
କିଏ ସେ?
ଆଗ ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି।
ଆଚ୍ଛା।
ଏମାନେ ହେଉଛନ୍ତି ଆଭ୍ୟନ୍ତରୀଣ ଗ୍ରାମୀଣ ଗଞ୍ଜାମ ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟର ବିଦ୍ୟାର୍ଥୀ।
ଆଗ ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଏଠି ଦହି ଦୁଧ ସର ପେଟ୍ରୋଲ ତାହାର, ଏ ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି।
ଏମାନଙ୍କୁ ନୃତ୍ୟ ଓ ଅଭିନୟରେ ଏଭଳି ନିପୁଣ କରାଇଛନ୍ତି ବେଲଗୁଣ୍ଠା ବ୍ଲକ ମାଧବରିଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବିଦେଶୀ କୁମାର ନାୟକ।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ସ୍କୁଲ ସମୟ ଭିତରେ ଶିକ୍ଷାଦାନ ଓ ସ୍କୁଲ ସମୟ ବାହାରେ ଅବୁଝା ପାଠକୁ ଯତ୍ନର ସହିତ ବୁଝାଇ ଦେବା ସହିତ ଶନିବାର ଓ ରବିବାର ସେ ପିଲାଙ୍କୁ ନାଚ ଶିଖାଇ ଗଞ୍ଜାମର ସାଂସ୍କୃତିକ ବିବିଧତାର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ବିଦେଶୀ ସାର୍ଙ୍କଠାରୁ ନୃତ୍ୟର କୌଶଳ ଆୟତ୍ତ କରିବା ପରେ ମଞ୍ଚରେ ପରିବେଷଣ କରି ପିଲାମାନେ ପ୍ରଶଂସା ସାଉଁଟିଛନ୍ତି।
ବନ୍ଦଇ ଶ୍ରୀକୃଷ୍ଣ ରାଧାଙ୍କ ଚରଣ, ବନ୍ଦଇ ଶ୍ରୀକୃଷ୍ଣ ହରି, ଦ୍ୱାପର ଯୁଗରେ ଲୀଳା କରି ସେ ଯେ ବୋଲାଇଲେ ଦଇତାରି ଗୋ ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ।
ଦେଖନ୍ତୁ ଗଞ୍ଜାମର ଆଉ ଦୁଇ ସୁନ୍ଦର ପାରମ୍ପରିକ ଗାହାଣ ଗୀତ ଓ ଘୁଡ଼ୁକି ନାଚ। ବିଦେଶୀ ସାର୍ଙ୍କଠାରୁ ଏହାକୁ ଆୟତ୍ତ କରି ପେସାଦାର କଳାକାରଙ୍କ ଭଳି କରାଉଛନ୍ତି ପରିବେଷଣ। ଗୁରୁ ଦିବସ, ଶିଶୁ ଦିବସ, ପରିବେଶ ଦିବସ ଓ ସ୍ୱାଧୀନତା ଦିବସରେ ପିଲାଙ୍କ ନୃତ୍ୟ ଅଭିନୟ ଦେଖି ତାଜୁବ ହୁଅନ୍ତି ଦର୍ଶକ।
ଆମେ ମଙ୍ଗଳା ନାଚ, ବୀଣାକର, ଚଢ଼େୟା, ଦୁଆରୀ ଆମେ ସବୁକିଛି ଶିଖୁଛୁ। 2 ଘଣ୍ଟା ପାଠ ପଢ଼ଉଛନ୍ତି, 2 ଘଣ୍ଟା କ୍ଲାସ୍ କରୁଛନ୍ତି, ଡ୍ୟାନ୍ସ କ୍ଲାସ୍। ସାର୍ ଆମର ପଇସା ନେଉନାହାନ୍ତି, ଏମିତି ଫ୍ରିରେ ଶିଖାଉଛନ୍ତି, ଫ୍ରିରେ ଟ୍ୟୁସନ୍ କରୁଛନ୍ତି। ଏଠି ଟ୍ୟୁସନ୍ ବ୍ୟବସ୍ଥା ନାହିଁ।
ଟିଫିନ୍ ନେଇକିରି ଆସନ୍ତି, ନିଜେ ଖାଇ ସକାଳ 7ରେ ଆସିବେ, ସ୍କୁଲ ଆଟେଣ୍ଡ କରିବେ, ସକାଳେ ଟ୍ୟୁସନ, ଉପରଓଳି ଟ୍ୟୁସନ। ଶନିବାର ଆଉ ରବିବାର ଦିନ ସେ କ୍ଲାସ୍ ସହିତ 2 ଘଣ୍ଟା 3 ଘଣ୍ଟା ସମୟ ଦେଇକିରି ଡ୍ୟାନ୍ସ ଶିଖାନ୍ତି ମଧ୍ୟ। ଏମିତି ସାର୍ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, କୌଣସି ସ୍କୁଲରେ ଆଜ୍ଞା ଦେଖିଲେ ବି ପାଇବୁନୁ, ଆମେ ଖୋଜିଲେ ବି ପାଇବୁନୁ।
କୃଷ୍ଣଲୀଳା ହେଉ କି ଭାରତ ଲୀଳା, ଘୁଡ଼ୁକି ନାଚ ହେଉ କି ଦେଶାତ୍ମବୋଧକ ଅଭିନୟ ହେଉ, ପିଲାଙ୍କୁ ନାଚ ସହିତ ସଂସ୍କୃତି ଓ ମୂଲ୍ୟବୋଧର ଶିକ୍ଷା ଦେଇଥାନ୍ତି ବିଦେଶୀ ସାର୍। ପ୍ରତିଟି କ୍ଲାସ୍ରେ ଉପସ୍ଥିତ ରହି ନିଷ୍ଠାପର ଶିକ୍ଷାଦାନକୁ ବ୍ରତ କରିଥିବା ଏହି ନିଆରା ଶିକ୍ଷକ ସ୍କୁଲ ସମୟ ବାହାରେ ମାଗଣା ଟ୍ୟୁସନ ପଢ଼ାଇ ଗଢ଼ୁଛନ୍ତି ମଣିଷ। ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ନଥିବା ଗ୍ରାମୀଣ ଗଞ୍ଜାମର ଏକ ସରକାରୀ ବିଦ୍ୟାଳୟରେ ନିୟୋଜିତ ରହି ତିଆରି କରିଛନ୍ତି ଶୈକ୍ଷିକ ପରିବେଶ। ବିଦେଶୀ ସାର୍ ଏଠାରେ ଯୋଗଦାନ ପୂର୍ବରୁ ଅରମା ଲଟାରେ ପରିପୂର୍ଣ୍ଣ ଥିଲା ପରିବେଶ। ଏବେ ସେଠାରେ ସୃଷ୍ଟି ହୋଇଛି ସୁନ୍ଦର ଏକ ବଗିଚା। ନିଜର ପୁଅ ଝିଅ ପରି ସ୍ନେହ, ସମର୍ପଣ ଓ ତ୍ୟାଗ କରି ବିଦେଶୀ ସାର୍ ସରକାରୀ ସ୍କୁଲର ନାଁକୁ ଉଚ୍ଚ କରିଛନ୍ତି।
ସକାଳ ଟିଫିନ୍ ଧରିକି ଆସିକିରି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କେ ରହୁଛନ୍ତି। ଯେତିକି ପରିଶ୍ରମ କରୁଛନ୍ତି ଆଜ୍ଞା, ପ୍ରତ୍ୟେକ ସ୍କୁଲରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତିକି କରନ୍ତେ ସବୁ ସାର୍ମାନେ, ପିଲାମାନଙ୍କର ଆହୁରି ଅଧିକ ଉତ୍ସାହିତ ହେତା, ବାପା ମାଆଙ୍କର ବି ଉତ୍ସାହିତ ହେତା। କାହିଁକି ନା ଯେଉଁ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ଯାଉଛନ୍ତି ଆଉ ଯାଆନ୍ତେନି।
ଟିଫିନ୍ ଧରି ଘରୁ ଆସିଥାଏ, 7ଟାରୁ 9ଟା ଟ୍ୟୁସନ୍ କରେ ପିଲାମାନଙ୍କୁ। ତାପରେ ମୋର ସ୍କୁଲ କାର୍ଯ୍ୟକ୍ରମ ହୁଏ 4ଟା ବେଳେ। ସ୍କୁଲ ସରିଲା ପରେ ତାପରେ ପିଲାମାନେ 4:30କୁ ଆସନ୍ତି। 4ଟା, 4:30ରୁ 6:30 ପିଲାମାନେ ଏଠି ପାଠ ପଢ଼ନ୍ତି। ଶନିବାର ପ୍ରାୟ ଘଣ୍ଟାଏ କି ଦେଢ଼ ଘଣ୍ଟା ନୃତ୍ୟ କ୍ଲାସ୍ ହୁଏ, ଆଉ ରବିବାର ଦିନ ନୃତ୍ୟ କ୍ଲାସ୍ 2 ଘଣ୍ଟା ହୁଏ, ଆଉ ପାଠପଢ଼ା ବି 3 ଘଣ୍ଟା ହୁଏ। ଏଠାରେ ମୁଁ ରହେ ପ୍ରାୟ ଅଧିକାଂଶ ସମୟ। ପିଲାମାନେ ମୋର ଆପଣାର ଲାଗନ୍ତି, ଏଠିକୁ ଛାଡ଼ିକି ଯିବାକୁ ହିଁ ମୋତେ ଇଚ୍ଛା ହୁଏନି।
ପିଲାମାନଙ୍କୁ ପାଠପଢ଼ା ସହିତ ନାଚ ଗୀତ ମଧ୍ୟ ଶିକ୍ଷା ଦିଆଯାଉଛି ଏବଂ ପ୍ରତିଦିନ ଏଠାରେ ପିଲାମାନେ ପାଠ ପଢ଼ିବା ପରେ ବା ଅପରାହ୍ନ 4ଟା ପରେ ଅନ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠାରୁ ଉତ୍ତୀର୍ଣ୍ଣ ହୋଇ ଚାଲି ଯାଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିଦ୍ୟାଳୟକୁ ପୁଣି ଫେରି ଆସୁଛନ୍ତି। ମାଧବରିଡ଼ାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ହଁ ଦର୍ଶକ ବନ୍ଧୁ, ଯଦି କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସଂକଳ୍ପରେ ଅବିଚଳିତ ରହିବେ, ତେବେ ସେମାନେ ଇତିହାସର ମୋଡ଼ ମଧ୍ୟ ବଦଳାଇ ଦେବେ। ସମାଜସେବା କ୍ଷେତ୍ରରେ କିଛି କରିବାର ସଂକଳ୍ପ ନେଇଥିବା ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଭଦ୍ରକର ଦିଲ୍ଲୀପ ସ୍ୱାଇଁ। ଲୋକଙ୍କ ସୁବିଧା ପାଇଁ ସେ ନିଜର ଲକ୍ଷାଧିକ ଟଙ୍କାକୁ ବିନିଯୋଗ କରି ନିର୍ମାଣ କରିଛନ୍ତି ଏକ ଯାତ୍ରୀ ବିଶ୍ରାମାଗାର।
ନିଜ ପକେଟରୁ ଖର୍ଚ୍ଚ କରି ସେ ନିର୍ମାଣ କରିଛନ୍ତି ସର୍ବସାଧାରଣଙ୍କ ପାଇଁ ଏକ ଯାତ୍ରୀ ବିଶ୍ରାମାଗାର। ଆବଶ୍ୟକୀୟ ପୂଜା ଓ ହୋମ କରି କରିଛନ୍ତି ଲୋକାର୍ପଣ। ସ୍ୱାର୍ଥ ପାଇଁ ମଣିଷର ଚରିତ୍ରକୁ କାଠଗଡ଼ାରେ ଠିଆ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲାରୁ ସମାଜସେବାର ଏଭଳି ଏକ ନମୁନା ସାମ୍ନାକୁ ଆସିଛି। ପରୋପକାର ଓ ସମାଜସେବାର ନିଆରା ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଅଧୀନସ୍ଥ ବୋଡ଼କପାଟଣା ଗାଁର ଦିଲ୍ଲୀପ ସ୍ୱାଇଁ। ଦିଲ୍ଲୀପ ପିଲାଟି ଦିନରୁ ନିଜର ସମାଜସେବୀ ପିତା ଶ୍ୟାମସୁନ୍ଦର ସ୍ୱାଇଁଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ ଲୋକଙ୍କ ସେବା ପ୍ରତି ରୁଚି ରଖି ଆସିଛନ୍ତି। ନିଜ ପିତାଙ୍କ ତିରୋଧାନ ପରେ ତାଙ୍କ ସ୍ମୃତିରେ ସେ ଭଦ୍ରକ ଆଗରପଡ଼ା ଜାମ୍ବାମଣି ଛକରେ ଏକ ନୂଆ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରି ସ୍ୱତନ୍ତ୍ର ଉତ୍ସବରେ ଲୋକାର୍ପିତ କରିଛନ୍ତି।
ଭାରି ଖୁସି ଲାଗୁଛି, ଜଣେ ସମାଜସେବୀ ତାଙ୍କ ନିଜସ୍ୱ ପାଣ୍ଠିରେ ଏବଂ କିଛି ସମାଜସେବୀଙ୍କୁ ସାଙ୍ଗରେ ନେଇ ଆଜି ଯେଉଁ ବିଶ୍ରାମଗାରଟି କରିଛନ୍ତି, ଏ ଅଞ୍ଚଳରେ ଯେଉଁମାନେ ଶୀତ, ବର୍ଷା, ଖରା ୱେଟ୍ କରୁଥିଲେ ଗାଡ଼ିକୁ ଯିବା ପାଇଁ, ଆଗରପଡ଼ା ହେଉ କି ଭଦ୍ରକ ହେଉ। ସେ ଏହାଦ୍ୱାରା ମାନେ ଲୋକମାନେ ଏଇଠି ରହିପାରିବେ ଆଶ୍ରୟସ୍ଥଳୀରେ, ଯେଉଁ ଯେତେବେଳେ ବସ୍କୁ ୱେଟ୍ କରିବାକୁ ପଡ଼ୁଛି, ଆଉ ବର୍ଷା ବା ଶୀତ ଖରାର କିଛି ଅସୁବିଧା ହେବ ନାହିଁ।
ଏ ଜାଗାରେ ଆମ ଛୋଟବେଳୁ ଦେଖୁଥିଲୁ, ଗୋଟେ ଘର ଥିଲା, ସେ ଭାଙ୍ଗି ଯାଇଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସେ ଘରଟା ବି ଆପେ ଭାଙ୍ଗିଗଲା। ତାପରେ ଠାକୁରଙ୍କ ଦୟାରୁ ତାଙ୍କ ହୃଦୟରେ କ'ଣ ପଶିଲା, ସେ ନିଜେ ତାଙ୍କ ପେଟରୁ କାଟି ନିଜ ଘରଟି ଲୋକମାନଙ୍କ ପାଇଁ କରିଛନ୍ତି, ଯେଉଁଠିକି ଆଗରପଡ଼ା ଭଦ୍ରକ ଯିବା ଆସିବା ରାସ୍ତା ଲୋକ ଉପକୃତ ହେବା ସହିତ ସହିତ ଆମର ଓଡ଼ଗାଁ କାଉପୁରର ସମ୍ପର୍କ ଯୋଡ଼ି ହେଇଗଲା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଓଡ଼ଙ୍ଗ ପଞ୍ଚାୟତର ଜାମ୍ବମଣି ଛକ। ଏହି ଛକ ଉପରେ ସ୍ଥାନୀୟ କାଉପୁର ଓ ଓଡ଼ଙ୍ଗ ପଞ୍ଚାୟତର ଯାତ୍ରୀମାନେ ନିର୍ଭର କରନ୍ତି। ଏଠାରେ ଥିବା ପୁରୁଣା ବିଶ୍ରାମାଗାର ଭାଙ୍ଗିରୁଜି ଯାଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଥିଲେ। ବର୍ଷା, ଶୀତ ଓ ଖରାଦିନେ ଯାତ୍ରୀଙ୍କ ଦୁର୍ଦ୍ଦଶା ଦେଖି ଦିଲୀପ ନିଜ ସଞ୍ଚିତ ଅର୍ଥରେ ବିଶ୍ରାମାଗାର ତିଆରି ପାଇଁ ଆଗକୁ ଆସିଲେ। 2-3 ମାସର କାମ ଓ 8-9 ଲକ୍ଷ ଟଙ୍କାର ସଞ୍ଚିତ ପାଣ୍ଠିରେ ନିର୍ମିତ ହେଲା ଦୁଇ ପ୍ରକୋଷ୍ଠ ବିଶିଷ୍ଟ ବିଶ୍ରାମାଗାର। ସେ ନିଜ ପିତା ଶ୍ୟାମସୁନ୍ଦର ସ୍ୱାଇଁଙ୍କ ନାଁ ଅନୁଯାୟୀ ଏହାର ନାମକରଣ ଶ୍ୟାମାଶ୍ରୟ ଦେବା ସହିତ ପାର୍ଶ୍ୱରେ ଏକ ପ୍ରତିକୃତି ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଫିତା କାଟି ଲୋକାର୍ପିତ କରିଥିବା ବେଳେ ଉପସ୍ଥିତ ଅତିଥିମାନେ ଦିଲୀପଙ୍କ ବଡ଼ ହୃଦୟକୁ ପ୍ରଶଂସା କରିଛନ୍ତି।
ଏତେ ସୁନ୍ଦର ଚିନ୍ତାଧାରା ତା ମୁଣ୍ଡରେ ପଶିବ ଆମମାନଙ୍କର ମଧ୍ୟ ଥିଲା। ଆମେ ପ୍ରତିଦିନ ଭଦ୍ରକ ଯିବା ଆସିବା ବେଳେ ଦେଖୁଥିଲୁ, ଯାତ୍ରା ବିଶ୍ରାମଗାରଟି ଥିଲା, ସରକାର ତରଫରୁ ବନା ହେଇଥିଲା, କିନ୍ତୁ ଭାଙ୍ଗି ତୁଟି ଏକଦମ ଭୂତକୋଠି ହେଇଥିଲା। ଦିଲୀପ ସ୍ୱାଇଁ ତା ନିଜ ମୁଣ୍ଡକୁ ଆସିଲା କ'ଣ ଆଇଡ଼ିଆ, ସେଠୁ ଯେ ଆମକୁ ସହିତ କଥା ହେଲେ, ଭାଇ ମୁଁ ଗୋଟେ ବିଶ୍ରାମଗାର କରିବି, ଆପଣ ଟିକେ ଆସିବେ। ଆଉ ସେବେଠୁ ତା ପାଣ୍ଠିରେ ପାଖାପାଖି ଯେତିକି ଆମେ ନଜର ଦେଇଛୁ 9-10 ଲକ୍ଷ ଟଙ୍କା ପାଖାପାଖି ସେ ଖର୍ଚ୍ଚ କରିକି ବିଶ୍ରାମଗାରଟି କରିଛି।
ଦୁଇଟା ପଞ୍ଚାୟତରେ ଏଠି ଲୋକ ବସାହଟ କରୁଛନ୍ତି, ତେଣୁକରି ବହୁତ ହଇରାଣ ହରକତରେ ରହିଥିବା ବେଳେ ତେଣୁକରି ସେ ଦିଲୀପ ସ୍ୱାଇଁ ତାଙ୍କ ନିଜ ପାଣ୍ଠିରୁ ସହଯୋଗ କରିଛନ୍ତି।
ଏଠି ଆମେ ଦେଖୁଥିଲୁ ବହୁତ ସାରା ଯାତ୍ରୀ ହଇରାଣ ହେଉଥିଲେ। ଏଠି ଗୋଟେ ମାନେ ଭଙ୍ଗା ଅବସ୍ଥାରେ ଗୋଟେ ବିଶ୍ରାମଗାରଟେ ପଡ଼ିଥିଲା। ବହୁତ ସାରା ଯାତ୍ରୀ ଏଠିକି ଆସନ୍ତି, 5-6ଟି ପଞ୍ଚାୟତରେ ଯାତ୍ରୀମାନେ ଆସନ୍ତି, କଲେଜ ଛାତ୍ରଛାତ୍ରୀ, ସାଧାରଣ ଜନତା। ଏଇସବୁ ଚିନ୍ତାଧାରା ନେଇ ବାପାଙ୍କ କଥା ମନେ କରିକି ଯେ ବିଶ୍ରାମଟା ଚିନ୍ତା କଲୁ। ଆମର ଯେଉଁମାନେ ଅଛନ୍ତି, ମୋର ଆଡ଼ଭାଇଜର, ମୋ ସାଙ୍ଗସାଥିମାନେ ବସିକି ଆଲୋଚନା କଲୁ ଯେ ବିଶ୍ରାମଟେ କରିବା ପାଇଁ। ସେଥିପାଇଁ ବାପାଙ୍କ ଉଦ୍ଦେଶ୍ୟରେ, ବାପାଙ୍କ ସ୍ମୃତିରେ ବିଶ୍ରାମଟେ କଲୁ।
ଲୋକଙ୍କ ପାଇଁ କିଛି କରିବାର ଆଗ୍ରହ ଓ ସାମାଜିକ ଦାୟିତ୍ୱ ନିର୍ବାହ କରିବାର ତାଙ୍କର ନିଷ୍ଠା ତାଙ୍କୁ ଅନନ୍ୟ ପରିଚୟ ଦେଇଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସନ୍ତୁ ଯିବା ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାକୁ, ଯେଉଁଠି ଭେଟିବା ରାଉରକେଲା ସହରର ଏମିତି ଜଣେ 72 ବର୍ଷର କ୍ରୀଡ଼ାବିତ୍କୁ, ଯାହାଙ୍କ ନିକଟରେ ବୟସ ପାଲଟିଛି କେବଳ ଏକ ସଂଖ୍ୟା। ପରିଣତ ବୟସରେ ପଡ଼ିଆରେ ଦୌଡ଼ି ଆଣିଛନ୍ତି 24 ପଦକ, ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ।
ଇଚ୍ଛା ଆଗରେ ହାର ମାନିଛି ବୟସ। ପରିଣତ ବୟସରେ ନିଜକୁ ଫିଟ୍ ରଖିବା ପାଇଁ କରୁଛନ୍ତି ନିରନ୍ତର ଅଭ୍ୟାସ। ନିଜକୁ ସୁସ୍ଥ ଓ ନିରୋଗୀ ରଖିବା ସହିତ ପଡ଼ିଆରେ ଦୌଡ଼ି ରାଜ୍ୟକୁ ଗର୍ବିତ କରାଇଛନ୍ତି ରାଉରକେଲା ନିବାସୀ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ। ରାଉରକେଲା ଏନ୍ଆଇଟିରୁ ଇଞ୍ଜିନିୟରିଂ ପାସ୍ କରିଥିବା ଅଶୋକ ଚାକିରି ଜୀବନରୁ ଅବସର ପରେ କ୍ରୀଡ଼ାରେ ଆରମ୍ଭ କରିଛନ୍ତି ଦ୍ୱିତୀୟ ଇନିଂସ। 72 ବର୍ଷ ବୟସରେ ଅଶୋକ ଦୌଡ଼କୁଦରେ କରିଛନ୍ତି କମାଲ। ଯେଉଁ ବୟସରେ ଜଣେ ସତର୍କତାର ସହିତ ପାଦ ପକାଇ ଚାଲିବା କଥା, ସେହି ବୟସରେ ଟ୍ରାକ୍ରେ ଦ୍ରୁତ ଗତିରେ ଦୌଡ଼ି ଜାତୀୟ ଓ ଅନ୍ତର୍ଜାତୀୟ ଖେଳରୁ ପଦକ ସାଉଁଟୁଛନ୍ତି ଅଶୋକ। ଅଦ୍ୟାବଧି ସେ 18ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସେ ବିଶ୍ୱ ଚାମ୍ପିଅନସିପ୍ କ୍ରୀଡ଼ାରେ ଭାଗ ନେବାର ରଖିଛନ୍ତି ଲକ୍ଷ୍ୟ।
ମୁଁ ନିରନ୍ତର ଅଭ୍ୟାସ କରି ୟାକୁ ଆଗକୁ ନେଇ ଚାଲିଛି। ବର୍ତ୍ତମାନ ଏସିଆନ୍ ଚାମ୍ପିଅନସିପ୍ ଅଛି, ଆଉ 2-3 ବର୍ଷ ଭିତରେ ୱାର୍ଲଡ ଚାମ୍ପିଅନସିପ୍ରେ ପୋଜିସନ୍ ରଖିବା ଲକ୍ଷ୍ୟ ରଖୁଛି। ନା, ସହାୟତା ତ କିଛି ନାହିଁ, ଆମକୁ ନିଜ ଖର୍ଚ୍ଚ କରି ଯିବାକୁ ପଡୁଛି। ଆମେ ଆହୁରି ଆଗକୁ ଯାଇପାରିବୁ, ଭଲ ଆହୁରି ପ୍ରୋତ୍ସାହିତ ହୋଇ କାମ କରିବୁ, ଆଉ ବେଶୀ ସଂଖ୍ୟାରେ ମଧ୍ୟ ମାଷ୍ଟର ଆଥଲେଟ୍ ଯାଇକରି ଇଣ୍ଟରନ୍ୟାସନାଲ ଷ୍ଟେଜରେ ଆପଣଙ୍କର ଦେଶକୁ ଗୌରବାନ୍ୱିତ କରିପାରିବେ। ଲକ୍ଷ୍ୟ ରହିଛି ୱାର୍ଲଡ ମାଷ୍ଟର୍ସ ଖେଳିବା ପାଇଁ, ଆଉ 100 ବର୍ଷରେ ଦୌଡ଼ିବା ପାଇଁ, ପୁରା ଜୀବନ ସାରା ସୁସ୍ଥ ରହିବା ପାଇଁ, ଆଉ ଅନ୍ୟକୁ ପ୍ରୋତ୍ସାହିତ କରିବା ପାଇଁ। ସେଇଭଳି ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କାମଟା କରିବା, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା।
ନିୟମିତ ଅଭ୍ୟାସ ବଢ଼ାଇଛି ଅଶୋକଙ୍କ କ୍ଷମତା।
ସ୍ପ୍ରିଙ୍ଗ ଭଳି ନମନୀୟ ରହିଛି ତାଙ୍କର ଶରୀର। ଟ୍ରାକ୍ରେ ପହଞ୍ଚିବା ପରେ ବାରି ହୋଇପଡ଼େ ତାଙ୍କର ସକ୍ରିୟତା। ନିକଟରେ ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏସିଆ ମାଷ୍ଟର ଆଥଲେଟିକ୍ସ ଫେଡେରେସନ ପକ୍ଷରୁ ଆୟୋଜିତ 23ତମ ଏସୀୟ ମାଷ୍ଟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେଇ ସେ ଇତିହାସ ରଚିଛନ୍ତି। ଦେଶର 72 ବର୍ଷ ବୟସର ଧାବକ ଭାବେ ସେ ଦୁଇଟି ରୌପ୍ୟ ସାଙ୍ଗକୁ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। 400 ମିଟର ଦୌଡ଼ ପ୍ରତିଯୋଗିତାରେ ଅଶୋକ ରୌପ୍ୟ ପଦକ ଜିତିଥିବା ବେଳେ 200 ମିଟର ଦୌଡ଼ରେ କାଂସ୍ୟ ଓ 100 ମିଟର ପ୍ରତିଯୋଗିତାରେ ପୁଣି ଏକ ରୌପ୍ୟ ପଦକର ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 21ଟି ଦେଶ ପ୍ରତିନିଧିତ୍ୱ କରିଥିବା ବେଳେ ଆମ ଦେଶରୁ 3924 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପାଦରେ ଆଘାତ କାରଣରୁ ସେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ। ତଥାପି ଖୁସି ଥିବା ଅଶୋକ ଆଗକୁ ଭଲ ପ୍ରସ୍ତୁତି ସହିତ ବିଶ୍ୱ ମଇଦାନକୁ ଓହ୍ଲାଇବାର ରଖିଛନ୍ତି ଆଶା।
ତାଙ୍କୁ ସକାଳ, ସନ୍ଧ୍ୟା, ରାତି ଯେତେବେଳକୁ ବି ସେ ଦେଖିଛି, ସେ ଯାଆନ୍ତି ସବୁବେଳେ, ମାନେ ଦୌଡ଼ୁଥାନ୍ତି। ତାଙ୍କର ଅଛନ୍ତି ମାନେ 72 ଇୟର୍ସ କି 75 ଇୟର୍ସ ହେଲାନି ତ ସେ ତାଙ୍କର ମାନେ ରାତ ଖରା ବର୍ଷା ହଉ କି ଶୀତ ହେଲେ ବି ତାଙ୍କର ସେ ପୁରା ପିନ୍ଧି କୋଟ୍ ଫୋଟ୍ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ଥଣ୍ଡାରେ ବି ଆସନ୍ତି ସବୁଦିନ। ବହୁତ ଇନ୍ସପାୟାର ହଉଛୁ ଆଜ୍ଞା। ଆମେ ସେତିକି ଏତିକି ଇଏ ହେଇକିନା ବି ଆମେ କିଛି କରିପାରୁନୁ ଆଜ୍ଞା, ଆମେ ଦୌଡ଼ି ପାରୁନୁ। ସେ ଏତିକି 72 ବର୍ଷ ହେଲାନି, ମାନେ 70 ଇୟର୍ସ ହେଲାନି, ସେ ସେତିକିରେ ବି ସେ ଦୌଡ଼ୁଛନ୍ତି। ଆମେ ସେତିକି ହେଇକିନା ବି ଆମେ ଦୌଡ଼ି ପାରୁନୁ, ଥକି ଯାଉଛୁ। ସେଇଟା ହେଲା ଗୋଟେ କଥା ଆଜ୍ଞା।
ବାହାଘର ପରେ ସେ ବିଜି ଥିଲେ ତ, ତେଣୁ ସେତେବେଳେ ସେ ଦୌଡ଼ି ପାରୁନଥିଲେ। ତାପରେ କିଛି ବର୍ଷ ଚାକିରି କଲେ, ତାପରେ ତାଙ୍କର ଇଏ କଲେ, ପିଲାମାନଙ୍କୁ କ୍ଲାସ୍ କରୁଛନ୍ତି ଏବେ। ସେ ଯେତେ ମଝିରେ ମଝିରେ ତାଙ୍କର ଟିକେ ପଡ଼ିଆକୁ ଯାଆନ୍ତି, ଅଭ୍ୟାସ ଥିଲା ତାଙ୍କର ଟିକେ, ମାନେ ସ୍କୁଲ ପଢ଼ିଲା ବେଳୁ ତାଙ୍କର ଖେଳରେ ଇଣ୍ଟରେଷ୍ଟ ଥିଲା। ତ ଏବେ ସମୟ ପାଇଲେ ଯେତେବେଳେ ସେ ଦୌଡ଼ୁଛନ୍ତି।
ଏବେ ଏସିଆନ୍ ଚାମ୍ପିଅନସିପ୍?
ହଁ, ଏବେ ଏସିଆନ୍ ଚାମ୍ପିଅନସିପ୍ ହେଲା, ଇଣ୍ଡିଆ ଭିତରେ ହେଲା ତ, ତେଣୁ ସେ ବହୁତ ମାନେ ବହୁତ ଖୁସି ଥିଲେ। କିନ୍ତୁ ଭାଗ୍ୟ ତାଙ୍କର ମାନେ ଗୋଡ଼ରେ ଟିକେ ଆଘାତ ଲାଗିଗଲା, ସେଥିପାଇଁ ସେ ଫାଷ୍ଟ ମାନେ ହେଇପାରିଲେନି, ଗୋଲ୍ଡଟା ଜିତି ପାରିଲେନି। ତାଙ୍କର ଟିକେ ତଥାପି ସେ ଖୁସି ଅଛନ୍ତି, 3ଟା ମେଡ଼ାଲ ଜିତିଛନ୍ତି।
ପରିଣତ ବୟସରେ ଅଶୋକଙ୍କ ଖେଳ ପ୍ରତି ନିଶା ଓ ସଫଳତା ନିଶ୍ଚିତ ଭାବେ ଏକ ପ୍ରେରଣା। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ରବିବାର ଠିକ୍ ଏହି ସମୟରେ। ରହୁଛୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।